ବର୍ଷରେ ଏଠି ଆସି ପହଞ୍ଚିଛି। ଯଦି ବଡ଼ଚଣା ମହୋତ୍ସବକୁ ୟା ସାଙ୍ଗରେ ଆମେ ଯୋଡ଼ିଦେବା ତ ୟାର ତାତ୍ପର୍ଯ୍ୟ ଅନେକ ରହିଛି। ଯେହେତୁ ଏ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଭାଷା, ଧର୍ମ, ଏ ପ୍ରତ୍ୟେକ ଜିନିଷର ମିଶ୍ରଣ ହେଉଛି ଆମର ଏ ବଡ଼ଚଣା ନିର୍ବାଚନ ମଣ୍ଡଳୀ।
ବଡ଼ଚଣା ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ କିଛି ସମୟ ଆନନ୍ଦ ନେଉଛି। ଏ ବଡ଼ଚଣା ମାଟି କଳା, ସାହିତ୍ୟ, ସଂସ୍କୃତିର ମାଟି। ଏ ମାଟି ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି।
ସେ ଦୃଷ୍ଟିରୁ ବା ସେଇ ପରିପ୍ରେକ୍ଷୀରେ ଯଦି ଦେଖିବେ ତାହେଲେ ମୋତେ ଲାଗୁଛି ଯେ ବଡ଼ଚଣା ମହୋତ୍ସବର ବହୁତ ବଡ଼ ଗୋଟେ ତାତ୍ପର୍ଯ୍ୟ ରହିଛି।
ଏଥିରେ ଇତିହାସକୁ ନେଇ ପୁରାଣର ଅନେକ ଭଲ କଥା ଅଛି। ଏବଂ ଆଜି ଏ ବଡ଼ଚଣା ମହୋତ୍ସବର ଉଦ୍ଘାଟନୀ
ଏବଂ ବର୍ତ୍ତମାନ ଆପଣଙ୍କର ପ୍ରବାସୀ ଭାରତୀୟମାନେ ସବୁ ଆସିଛନ୍ତି ଏବଂ ଆମର ଉଦୟଗିରିକୁ ବି ସଜାଯାଇଛି ସେଇ ଅନୁସାରେ।
ବିଧାୟକ ବିଧାୟକ
ବୌଦ୍ଧ ଧର୍ମରେ ଯେଉଁମାନେ ଅଛନ୍ତି ବା ବୌଦ୍ଧ ଧର୍ମ ବିଷୟରେ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ସେମାନେ ବି ଏଠିକି ଆସିକି ବୁଲିକି ଯିବେ।
ଚିତ୍ର ଦେଖି ଅତ୍ୟନ୍ତ ଖୁସି ସମସ୍ତ ମାଧ୍ୟମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର
ସେଥିପାଇଁ ଅନେକ କଥା ରହିଛି, ଏହାର ତାତ୍ପର୍ଯ୍ୟ ରହିଛି, ଇତିହାସର ଅନେକ କଥା ରହିଛି ଏଇଠି। ତେଣୁକରି ସେ ପରିପ୍ରେକ୍ଷୀରେ ଏଇ ସମୟରେ ବଡ଼ଚଣା ମହୋତ୍ସବ ହେବା ଇଏ ବଡ଼ ସୌଭାଗ୍ୟର କଥା। ଆଉ ମୋ ପାଇଁ ବଡ଼ ସୌଭାଗ୍ୟର ଯେ ଆଜି ମୋତେ ଏ ମଞ୍ଚରେ, ପବିତ୍ର ମଞ୍ଚରେ ଆସୀନ ହେବା ପାଇଁ ଗୋଟେ ସୁଯୋଗ ଦେଇଥିବା ପାଇଁ ମୁଁ କମିଟି ସଭାପତି, ସମ୍ପାଦକ, ଯେତେ ଜଣ ମେମ୍ବର୍ସ ଅଛନ୍ତି ତଥା ଆମର ଯିଏ ମାନ୍ୟବର ବିଧାୟକ ଅଛନ୍ତି ବଡ଼ଚଣା ଅମର ଭାଇ, ସମସ୍ତଙ୍କର ମୁଁ ହୃଦୟରୁ ଆଭାର ବ୍ୟକ୍ତ କରୁଛି।
ମାଟି ପବିତ୍ର ମାଟି, ଏ ମାଟି କଳା ସଂସ୍କୃତିରେ ଭରପୁର ହେଇକି ଅଛି। ଯେଉଁ ମାଟି ନବକୃଷ୍ଣ ଚୌଧୁରୀଙ୍କ ବିଧାନସଭାକୁ ପଠାଇଥିଲା ବିଧାୟକ ଭାବରେ, ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ, ସେଇ ମାଟିରେ ଅନେକ କଳା ସଂସ୍କୃତି ଭରି ହେଇକି ଅଛି। ଏଠି ପବିତ୍ର ପୀଠ ମହାବିନାୟକ, ଆମ ଆରାଧ୍ୟ ଦେବଙ୍କ ପୀଠ ମହାବିନାୟକ ଅଛି।
ଦୟାକରି ଯୁବବନ୍ଧୁମାନଙ୍କୁ ସୂଚନା ଯେ ବାଇଟ୍ ନେଉଥିବା ସମୟରେ ଆପଣମାନେ ଟିକେ ବିଶୃଙ୍ଖଳା କରନ୍ତୁ ନାହିଁ।
ଏଠି ଛତିଆ, ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆ ବଟ। ଏଠି ପଦ୍ମ ସମ୍ଭବ ଯେଉଁଠି ତାଙ୍କର ଦେହାବସାନ ମିଳିଥିଲା, ଯେଉଁଠି ଶିକ୍ଷା ନେଇଥିଲେ, ସେ ଉଦୟଗିରି ଅଛି।
ଆମର ମାନ୍ୟବର ବିଧାୟକ ମାନେ ବାଇଟ୍ ଦେଉଛନ୍ତି ଶୃଙ୍ଖଳା ସହିତ ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ସହଯୋଗ କରିବା।
ତେଣୁ ଏଭଳି ପବିତ୍ର ପୀଠ ଏଠି ଅରକ୍ଷିତଙ୍କର ସାଧନା ପୀଠ ଓଳାଶୁଣୀ ଅଛି। ଏଭଳି ପବିତ୍ର ପୀଠ ଏ ବଡ଼ଚଣାର କଳା ସଂସ୍କୃତିକୁ ଏକାଠି କରି ଆମ ପ୍ରତିଭାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ମଞ୍ଚ, ଆମ କୃତି ସନ୍ତାନମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯେଉଁ ମଞ୍ଚ, ଏ ବଡ଼ଚଣା ମହୋତ୍ସବର ମଞ୍ଚ ନିଶ୍ଚିତ ଭାବରେ ଏକ ସାଧୁ ଉଦ୍ୟମ। ମହୋତ୍ସବ କମିଟିକୁ ସେଥିପାଇଁ ଧନ୍ୟବାଦ ଦେଉଛି।
ଜିଲ୍ଲାରେ ଯେଉଁଭଳି ଭାବରେ କୁହାଯିବ ଯେ ପୁଷ୍ପପୁରୀ ଭଳିଆ ମହାବିଦ୍ୟାଳୟ ଥିଲା ଗୋଟେ ସମୟରେ, ଏବଂ ବୌଦ୍ଧ ଧର୍ମର ଅନେକ ପୁରାତନ କୀର୍ତ୍ତିରାଜି ଅଛି।
ଯୁବକ ଭାଇମାନଙ୍କୁ ଅନୁରୋଧ,
ବୌଦ୍ଧ ଧର୍ମ କଥା କୁହନ୍ତୁ, ବିରଜା ମନ୍ଦିର କଥା କୁହନ୍ତୁ,
ସାମ୍ବାଦିକ ବନ୍ଧୁମାନଙ୍କୁ ସହଯୋଗ କରନ୍ତୁ, ବାଇଟ୍ ନେବାରେ ଅସୁବିଧା ହେଉଛି।
ବୌଦ୍ଧ କୀର୍ତ୍ତିରାଜିମାନଙ୍କ କଥା କୁହନ୍ତୁ, ବଡ଼ଚଣା ଧର୍ମଶାଳାଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯାହା ଅଛି, ଅନେକ କିଛି ଅଛି ଯାଜପୁର ମାଟିରେ। ତେଣୁ ନିଶ୍ଚିତ ଭାବରେ ଆମେ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ ଯେ ସାରା ବିଶ୍ୱକୁ ବର୍ତ୍ତମାନ ଆମେ ଗୋଟେ ନୂତନ ରୂପରେ ଯାଜପୁର ଜିଲ୍ଲାକୁ ଦେଖେଇ ପାରିବୁ। ମୁଁ ସମସ୍ତ ପ୍ରବାସୀ ଭାରତୀୟମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି।